ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହରବ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପାଣି ଆମ ଜୀବନ ପାଇଁ ବହୁତ ଆବଶ୍ୟକ ଅଟେ, କିନ୍ତୁ କ'ଣ ଆପଣଙ୍କୁ ଏହା ଜଣାଅଛି ଯେ ପ୍ରତିଦିନ ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଯେଉଁ ଲାଳ ଥାଏ ତାହା ପେଟକୁ ଯାଇ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ। ଆପଣଙ୍କୁ କହିଦିଏ, ଲାଳ ମୁହଁରେ ତିଆରି ହେଉଥିବା ଏକ ତରଳ ପଦାର୍ଥ ଅଟେ, ଯାହା ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ ଓ ଆମକୁ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ। ପାଣି ପିଇବା ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ଦୂର ହୋଇଯାଇଥାଏ। ପାଣି ଆମକୁ ଚର୍ମ ରୋଗରୁ ମଧ୍ୟ ଦୂର ରଖିଥାଏ ଏବଂ ବହୁତ ପ୍ରକାରରେ ଆମକୁ ସୁସ୍ଥ ଏବଂ ନିରୋଗ ରଖିଥାଏ। ପାଣିର ତ ଲାଭ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ପାଣି ଶରୀର ପାଇଁ କେତେ ଯେ ଆବଶ୍ୟକ। ତେବେ ପାଣିକୁ ଯଦି ସକାଳେ ବାସି ମୁହଁରେ ପିଅନ୍ତି ତ ଏହାର ଲାଭ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆସନ୍ତୁ ଜାଣିବା ପାଣିକୁ କେଉଁ ସମୟରେ ଓ କେତେ ମାତ୍ରାରେ ପିଇବା ଉଚିତ, କାହିଁକିନା ପାଣି ପିଇବାର ଠିକ୍ ଉପାୟ ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖିଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ପାଣି ପିଇବା ଦ୍ୱାରା ଆମର କି କି ଉପକାର ହୋଇପାରିବ। ତ ଆପଣ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ଭିତର ଭାଗରେ ଥିବା ଅଙ୍ଗ ଅଧିକ ଆକ୍ଟିଭ ରହିଥାଏ ଏବଂ ମୁହଁ ଗ୍ଲୋ ଦେଖାଯାଇଥାଏ, ଅତି ଉଜ୍ଜଳ ଦେଖାଯାଇଥାଏ। ତା ସହିତ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀର ଭିତରେ ଯେଉଁ ମଇଳା ଥାଏ ତାହା ସଫା ହୋଇଯାଇଥାଏ ଓ ଆମ ଶରୀର ସୁସ୍ଥ ରହିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ଜନିତ ରୋଗରୁ ସମସ୍ୟା ମିଳିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଓଠ ସର୍ବଦା ନରମ ରହିଥାଏ ଏବଂ ହାର୍ଟ ଆଟାକ୍ ମଧ୍ୟରୁ ବି ବଞ୍ଚାଇଥାଏ। ଗାଧୋଇବା ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଇଥାନ୍ତି ତ ଏହାଦ୍ୱାରା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କମ୍ ରହିଥାଏ। ତେଣୁ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ସେମାନେ ଗାଧୋଇବା ପୂର୍ବରୁ କିଛି ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ସନ୍ଧ୍ୟା ସମୟରେ ଭୋଜନ ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଉଛନ୍ତି, ଏହାଦ୍ୱାରା ପେଟ ପୂର୍ଣ୍ଣ ରହିଥାଏ ଓ ଆପଣ ଅଧିକା ଜଳଖିଆ ଖାଇପାରିନଥାନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ଶରୀରରେ ହେଉଥିବା ମୋଟାପଣରୁ ବଞ୍ଚିପାରିବେ। ଯଦି ଆପଣ ଟେନସନ୍ ରହିଛନ୍ତି, ଯଦି ଆପଣ ଚିନ୍ତାରେ ଅଛନ୍ତି, ସେହି ସମୟରେ ପାଣି ପିଇବାର ଫାଇଦା। ଅଫିସ୍ ଘରେ କିମ୍ବା କୌଣସି ମିଟିଂରେ ଟେନସନ୍ରେ ଅଛନ୍ତି, ତେବେ ଆପଣ ଏକ ଗ୍ଲାସ୍ ପାଣି ନିଶ୍ଚିତ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମୁଣ୍ଡ ଶାନ୍ତ ରହିଥାଏ ଏବଂ ଆପଣଙ୍କର ଟେନସନ୍ ବି କମ୍ ହୋଇଯାଇଥାଏ। ପାଣି ପିଇବାର ଏହି ନିୟମକୁ ଯଦି ଆପଣ ପାଳନ କରନ୍ତି, ଏହାଦ୍ୱାରା ଆପଣ ବି ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସମସ୍ୟା ନିଜକୁ ଦୂରେଇ ରଖିବେ। ଏବଂ ଆଉ କେତୋଟି ମୁଖ୍ୟ କଥା ରହିଛି। ଦିନକୁ 4ରୁ 5 ଲିଟର ପାଣି ପିଇବା ନିହାତି ଆବଶ୍ୟକ ଏବଂ ଖାଇବାର 45 ମିନିଟ୍ ପୂର୍ବରୁ ଏବଂ ଖାଇବାର ପରେ, ଖାଇବାର 45 ମିନିଟ୍ ପରେ ଆପଣ ପାଣି ପିଅନ୍ତି, ତେବେ ଆପଣ ସର୍ବଦା ନିରୋଗ ରହିଥାନ୍ତି। ଧନ୍ୟବାଦ।